ପୁଣି ଥରେ ବିଶ୍ୱ ଦରବାରରେ ଗର୍ବିତ ହୋଇଛି ଭାରତ। କାରଣ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ରିଷି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। କାରଣ ପ୍ରଧାନମନ୍ତ୍ରୀ ଦୌଡ଼ରୁ ଓହରି ଯାଇଛନ୍ତି ପେନି ମୋର୍ଡେଣ୍ଟ। ଆଉ ମୋର୍ଡେଣ୍ଟ ରେସ୍ରୁ ଓହରିବା ପରେ ରିଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ସୁନିଶ୍ଚିତ ହୋଇଛି। 180ରୁ ଅଧିକ ସାଂସଦଙ୍କ ସମର୍ଥନ ରିଷିଙ୍କ ପ୍ରତି ରହିଥିବା କୁହାଯାଉଛି। ସେପଟେ ସମର୍ଥନ କମ୍ ଥିବା ହେତୁ ପ୍ରଧାନମନ୍ତ୍ରୀ ଦୌଡ଼ରୁ ଓହରି ଯାଇଛନ୍ତି ପେନି ମୋର୍ଡେଣ୍ଟ। ଅକ୍ଟୋବର 28ରେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ରିଷି। ଏହା ପୂର୍ବରୁ ମାତ୍ର 44 ଦିନ ପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଥିଲେ ଲିଜ୍ ଟ୍ରସ୍। କିନ୍ତୁ ବ୍ରିଟେନର ଅର୍ଥନୀତି ନିମ୍ନଗାମୀ ଥିବାବେଳେ ଟ୍ରସ୍ଙ୍କ ନୂଆ ନୀତି ତାଙ୍କୁ ଆହୁରି ସମାଲୋଚିତ କରିଥିଲା। ଆଉ ଟ୍ରସ୍ଙ୍କ ଇସ୍ତଫା ପରେ ବ୍ରିଟେନରେ ପୁଣି ଥରେ ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ହୋଇଥିଲା, ଯେଉଁଥିରେ ପ୍ରଥମରୁ ହିଁ ରିଷି ସୁନକଙ୍କୁ ବଡ଼ ଦାବିଦାର ବୋଲି ବିଚାର କରାଯାଉଥିଲା। କାରଣ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ନିଜ ଆଡୁ ଏହି ରେସ୍ରୁ ଓହରି ଯାଇଥିଲେ। ଫଳରେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ରିଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। ଦିନେ ଭାରତକୁ ବ୍ରିଟିଶ ଶାସନ କରୁଥିବା ବେଳେ ଏବେ ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟିଶମାନଙ୍କୁ ଶାସନ କରିବାକୁ ଯାଉଥିବାରୁ ଏହା ସମଗ୍ର ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଛି। Bureau report, Odisha Bhaskar.